ଭୀଷଣ ବାତ୍ୟାର ରୂପ ନେଉଛି ତେଜ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦକ୍ଷିଣ ପଶ୍ଚିମ ଆରବ ସାଗରରେ ଗତି କରୁଥିବା ସାମୁଦ୍ରିକ ଝଡ଼ ତେଜର ଗୁଜୁରାଟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ରବିବାର ଏହି ଘୂର୍ଣ୍ଣିବଳୟ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଓମାନର ଦକ୍ଷିଣ ଉପକୂଳ ଏବଂ ସଂଲଗ୍ନ ୟେମେନ୍ ଆଡ଼କୁ ଗତି କରିବ। ଶୁକ୍ରବାର ପାଣିପାଗ ବିଭାଗ କହିଥିଲା ଯେ ଦକ୍ଷିଣ ପୂର୍ବ ଓ ଦକ୍ଷିଣ ପଶ୍ଚିମ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ଅକ୍ଟୋବର 21 ସକାଳ ସୁଦ୍ଧା ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି, ଅକ୍ଟୋବର 22 ସୁଦ୍ଧା ଏହା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଦକ୍ଷିଣ ଓମାନ ଓ ୟେମେନ୍ ଉପକୂଳ ଆଡ଼କୁ ଗତି କରିବ। ଯେହେତୁ ବାତ୍ୟା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ତେଣୁ ଗୁଜୁରାଟ, ଯାହା ପୂର୍ବରେ ଅବସ୍ଥିତ, ତାହା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଗୁଜୁରାଟରେ ପାଗ ଶୁଖିଲା ରହିବ। ଜୁନ୍ ମାସରେ ଆରବ ସାଗରରୁ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବିଜୟ ଗୁଜୁରାଟର କଚ୍ଛ ଏବଂ ସୌରାଷ୍ଟ୍ରର କିଛି ଅଂଶ ଦେଇ ଗତି କରିଥିଲା। ପ୍ରଥମେ ଏହା ପଶ୍ଚିମ ଦିଗକୁ ଗତି କରୁଥିଲା, କିନ୍ତୁ ପରେ ଦିଗ ବଦଳାଇ କଚ୍ଛରେ ସ୍ଥଳଭାଗ ଛୁଇଁଥିଲା। ସୂଚନାଯୋଗ୍ୟ, ଘୂର୍ଣ୍ଣିଝଡ଼ରେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 62ରୁ 88 କିଲୋମିଟର ଥିବାବେଳେ ପବନର ବେଗ ଘଣ୍ଟା ପ୍ରତି 89ରୁ 117 କିଲୋମିଟର ରହିଲେ ଏହାକୁ ଭୀଷଣ ସାମୁଦ୍ରିକ ଝଡ଼ ବୋଲି କୁହାଯାଇଥାଏ।